ମାଡ଼ି ଚାଲିଛି ମାରାତ୍ମକ ଭିବ୍ରିଓ କଲେରା। ଯାଜପୁରର ବିଭିନ୍ନ ସ୍ଥାନରୁ 11 ପଜିଟିଭ ଚିହ୍ନଟ। ପରୀକ୍ଷା ପାଇଁ ପଠାଗଲା ଆଉ 200 ନମୁନା। ଗାଁ ଗାଁରେ କୋକୁଆ ଭୟ, ପାଣି ପାଇଁ ବ୍ୟାପୁଥିବା ସିଡିଏମ୍ଓ ସ୍ୱାସ୍ଥ୍ୟ ସଚିବଙ୍କ ସୂଚନା। ଅନ୍ୟପଟେ ମାନିବାକୁ ନାରାଜ ପଞ୍ଚାୟତରାଜ ମନ୍ତ୍ରୀ। ବିଜେପି ସରକାର ରାଜ୍ୟସ୍ତରୀୟ ବର୍ଷପୂର୍ତ୍ତି ଉତ୍ସବରେ ଯୋଗଦେବାକୁ ଆସିବେ ପ୍ରଧାନମନ୍ତ୍ରୀ। ଜୁନ୍ 20ରେ ଭୁବନେଶ୍ୱରରେ କରିବେ ରୋଡ୍ ଶୋ। ଓଡ଼ିଶାବାସୀଙ୍କୁ ଭେଟିଦେବେ ଏକାଧିକ ଯୋଜନା। କାର୍ଯ୍ୟକ୍ରମରେ ସାମିଲ ହେବେ ଏକାଧିକ କେନ୍ଦ୍ରମନ୍ତ୍ରୀଙ୍କ ସହ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ। ଧାନ କିଣାକୁ ନେଇ ସରକାରଙ୍କ ଅଜବ ବ୍ୟବସ୍ଥା। ସରିବାକୁ ବସିଲାଣି ଧାନ ଉଠାଣ ସମୟ, ହେଲେ ଏପର୍ଯ୍ୟନ୍ତ ଉଠିଛି ଟାର୍ଗେଟର ମାତ୍ର ଅଧା। ସେପଟେ ମଣ୍ଡିରୁ ଧାନ ଉଠୁନଥିବାରୁ ଜୟପୁରରେ ଅସନ୍ତୋଷ। ବରଗଡ଼ ବରପାଲିରେ ଧାରଣାରେ ବସିଛନ୍ତି ଚାଷୀ। ରବି ଯାଇ ଖରିଫ ହେଲା, ବ୍ୟବସ୍ଥା ନ ସୁଧୁରିଲା। ରଜରେ ପ୍ରକାଶ ପାଇଲା ନିଟ୍ ୟୁଜି ରେଜଲ୍ଟ। ଟପ୍ପର ହେଲେ ରାଜସ୍ଥାନର ମହେଶ କେଶୱାନୀ। ସର୍ବଭାରତୀୟ ର୍ୟାଙ୍କ 60ରେ ରହି ଓଡ଼ିଶା ଟପ୍ପର ହେଲେ ସ୍ନେହାଶିଷ ଦାସ। କହିଲେ କେମିତି ୟୁଟ୍ୟୁବକୁ ସାଥୀ ବନାଇ ପଢୁଥିଲେ ପାଠ। ନ୍ୟୁରୋ ସର୍ଜନ ହେବାକୁ ରଖିଛନ୍ତି ଲକ୍ଷ୍ୟ। ଏଥର ବି ରଥଯାତ୍ରା ପାଇଁ କଟକଣା ଲଗାଇଲା ଶ୍ରୀମନ୍ଦିର ପ୍ରଶାସନ। ରଥ ଉପରକୁ ମୋବାଇଲ ନେବାକୁ ସେବାୟତଙ୍କୁ ବାରଣ। ଅଣସେବାୟତ ଚିହ୍ନଟ ହେଲେ ନିଆଯିବ ଏତଲା। ଉଠିଲା ପ୍ରଶ୍ନ, ପ୍ରଶାସନ କଟକଣାକୁ କେତେ ଦୂର ମାନିବେ ସେବାୟତ? ସେପଟେ ପହଣ୍ଡି ଶୃଙ୍ଖଳିତ କରିବାକୁ 3 ଜଣିଆ ପରାମର୍ଶ କମିଟି ଗଠନ। ସରଣ୍ଡା ଜଙ୍ଗଲରେ ମୃତ୍ୟୁର ଫାଶ ବିଛାଇଛନ୍ତି ମାଓବାଦୀ। ଆଇଡି ବିସ୍ଫୋରଣରେ ଆହତ ସିଆରପିଏଫ୍ ଯବାନ ସତୱନ୍ତ ସିଂ ସହିଦ। ମାଓବାଦୀ ବିରୋଧୀ ଅପରେସନ ସ୍ଥଗିତ। ରଣନୀତି ବଦଳାଇଲା ସିଆରପିଏଫ୍। ପୂର୍ବାପେକ୍ଷା ଦୁର୍ବଳ ହୋଇପଡ଼ିଥିବା ଲାଲବାହିନୀ ଉପରେ ନୂଆ ଢଙ୍ଗରେ ହେବ ଆକ୍ରମଣ। ଚାଷୀଙ୍କ ପାଇଁ ଖୁସି ଖବର। ଚଳିତ ବର୍ଷ ହେବ ସ୍ୱାଭାବିକ କିମ୍ବା ତାଠୁ ଅଧିକ ବର୍ଷା। ଆଗାମୀ 2ରୁ 3 ଦିନ ମଧ୍ୟରେ ସକ୍ରିୟ ହୋଇ ବର୍ଷା କରାଇବ ମୌସୁମୀ। ଓଡ଼ିଶା ଗସ୍ତରେ ଥିବା ଆଇଏମଡି ମହାନିର୍ଦ୍ଦେଶକ କହିଲେ, ଆଗକୁ ପାଣିପାଗ ପୂର୍ବାନୁମାନର ଏଆଇ ଜ୍ଞାନକୌଶଳରେ ହେବ ଉପଯୋଗ। ପହିଲି ରଜରେ ଉତ୍ସବ ମୁଖର ଗାଁଠୁ ସହର। ହାତରେ ମେହେନ୍ଦି, ପାଦରେ ଅଳତା, ମୁଣ୍ଡରେ ଟିକିଲି ପିନ୍ଧି ଉତ୍ସବ ପାଳୁଛନ୍ତି ଝିଅ ଓ ବୋହୂ। ରଜ ଦୋଳି ସହ ଜମୁଛି ମିଠା ପାନର ବଜାର। ସହରୀ ଚାକଚକ୍ୟ ଭିତରେ ବି ନଜର ଆସିଲା ଗାଁର ପରମ୍ପରା।